Madhya Pradesh, Maharashtra, Manipur, Meghalaya.
Bhopal, Mumbai, Imphal, Shillong.
How many days are there in a year?
365.
Which is the nearest star to planet Earth?
Sun.
Which is the national river?
Ganga.
Which is the national flower?
Lotus.
Which is the national fruit?
Mango.
ଭଲ ଭାବେ ପାଟି ଫିଟିନି, କଅଁଳ ମନ ଭାରି ଅସ୍ଥିର। ହେଲେ ଯାହା ପଚାରିଲେ ପାଟିରୁ ବାହାରି ଯାଉଛି ଫଟାଫଟ ଉତ୍ତର। ଅତି କୁନି ବୟସରେ ଜାତୀୟ ସ୍ତରରେ ନାଁ ରଖିଛନ୍ତି ଏହି କୁନି ପୁଅ। ନିଜ ବିଚକ୍ଷଣ ଧୀଶକ୍ତି ଯୋଗୁଁ ହୋଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ। ମାତ୍ର 3 ବର୍ଷ ବୟସରେ ପ୍ରତିଭା ଦେଖାଇଛନ୍ତି ଭୁବନେଶ୍ୱରର ସାଇ ସ୍ୱରାଜ ବେହେରା। ଅତି କଅଁଳ ବୟସରେ ସାଉଁଟିଛନ୍ତି ଜାତୀୟ ସ୍ତରୀୟ ସଫଳତା। ମୁହଁରେ ମୁହଁରେ ତାଙ୍କର ଦେଶ ବିଦେଶର ସାଧାରଣ ଜ୍ଞାନ। ଖନି ବାଜି ଯାଉଥିବା ପାଟିରେ କହି ପକାଉଛନ୍ତି ସମସ୍ତ ରାଜ୍ୟ, ଦେଶର ରାଜଧାନୀ, ମନ୍ତ୍ରୀ, ବିଶେଷ ବ୍ୟକ୍ତିତ୍ୱ ଓ ପଶୁପକ୍ଷୀଙ୍କ ଉପରେ ପଚରାଯାଉଥିବା ସବୁ ପ୍ରଶ୍ନର ଉତ୍ତର। ଖୁବ୍ କମ୍ ବୟସରୁ ଯାହା କିଛି କହିଲେ ମନେ ରଖିଯାଉଥିଲେ ସାଇ ସ୍ୱରାଜ। ପୁଅର ଏଭଳି ଧୀଶକ୍ତିକୁ ଲକ୍ଷ୍ୟ କରିଥିଲେ ବାପା ମା। ଏହାକୁ ଗୁରୁତ୍ୱ ଦେଇ କିଛି ସାଧାରଣ ଜ୍ଞାନ ଶିଖାଇବାକୁ ଚେଷ୍ଟା କରିଥିଲେ ମା ସୀତାରାଣୀ ବେହେରା। ସେମାନଙ୍କର ଚେଷ୍ଟା ଏବଂ ପୁଅର ଆଗ୍ରହ ଆଜି ତାଙ୍କୁ ସଫଳତା ଆଣିଦେଇଛି।
ଛୋଟ ବୟସରେ ପିଲାର ଏତେ ବଡ଼ ଆଚିଭମେଣ୍ଟ ପାଇଁକି ଆମେ ସମସ୍ତେ ବହୁତ ଖୁସି ଅଛୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ନାଁ କରିଛି। ମୁଁ ତ ତାକୁ ତାର ଛୋଟବେଳଠୁ ତାକୁ ଯେଉଁ କଥା କୁହେ, ବେସିକାଲି ସେ ଗୋଟେ ଦୁଇଥରକରେ ସେ କ୍ୟାଚ୍ କରେ ସେ କଥାକୁ। ତ 2021 ମସିହା ଡିସେମ୍ବର 24 ତାରିଖରେ ତାର କନଫର୍ମେସନ୍ ମେସେଜ ଆସିଥିଲା। ଯେବେ ବି ଟାଇମ୍ ମିଳେ, ମା ପୁଅ ଏମିତି କଥା ହଉ, ମୁଁ ଯେଉଁ କଥାଟା କହିଥାଏ ସେ ସେଇ କଥାଟାକୁ ଚଟକିନି ମନେ ରଖେ, ଥରେ ଦୁଇଥରରେ ମନେ ରଖେ। ଆଉ ମୋତେ ତାର ମାନେ ସିଏ ତା ପଟୁ କୋଶ୍ଚିନ୍ କରେ, ମାମା ଏଇଟା କ'ଣ, ସେଇଟା କ'ଣ, ବୁଝିବାକୁ ଚେଷ୍ଟା କରେ ମୋ ଠାରୁ। ତ ମୁଁ ତାର ସେଇ ଜିନିଷକୁ ଦେଖିକିରି, ତାର ଆଗ୍ରହ ଦେଖିକି ମୁଁ ତାକୁ ଆଉ ଟିକେ ଚେଷ୍ଟା କଲି ବହୁତ। ମୁଁ ନିଜେ ପ୍ରିପେୟାର ହେଇକି ତାକୁ ପ୍ରିପେୟାର କଲି। ତ ଯାହା ହଉ, ତାର ଏତେ ଛୋଟ ଏଜ୍ରେ ଗୋଟେ ଆଚିଭମେଣ୍ଟ ପାଇବା ବହୁତ ବଡ଼ କଥା। ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ସେଇ ହିସାବରେ ତ ମୁଁ ବହୁତ ଖୁସି ଅଛି। ଯାହା ହଉ, ସେ ଛୋଟବେଳରୁ ଏତେ ଜିନିଷ ଧରିପାରୁଛି। ତାପରେ ବି ତାର ଆ ବିଷୟରେ ତାର ମାଆର ସହଯୋଗ ବହୁତ ଅଧିକା, ଯେହେତୁ ମୁଁ ଘରେ ବେଶୀ ସମୟ ରୁହେନି। ଆଉ ସେ ଭବିଷ୍ୟତରେ ଚାହୁଁଛି କି ଗୋଟେ ଡକ୍ଟର ହେବ ସେ, କି ଦେଶ ସେବା କରିବ। ସେ ହିସାବରେ ମୁଁ ମୋର ଯେତିକି କର୍ତ୍ତବ୍ୟ, ମୁଁ ମୋର ତା ପାଇଁ ବହୁତ କିଛି କରିବି ଆଉ ବହୁତ ସହଯୋଗ ବି ତା ସହିତ ଦେବି।
ଭଲମନ୍ଦ ବୁଝିପାରୁନଥିବା କୁନି ପୁଅ ସାଇର କଥା ସତରେ ଭାରି ମନଲୋଭା। ବଡ଼ ହେଲେ ଡାକ୍ତର ହୋଇ ଲୋକଙ୍କ ସେବା କରିବା ସହ ଏପରି କିଛି କରିବେ ବୋଲି କହିଛନ୍ତି ଏହି କୁନି ପୁଅ।
ସାଇ ସ୍ୱରାଜ ବେହେରା ଇଣ୍ଡିଆ ରେକର୍ଡ ପାଇଛି।
ଆଚ୍ଛା, ତମେ ବଡ ହେଲେ କଣ କରିବ?
ଡାକ୍ତର ହେବି।
ଡାକ୍ତର ହେଇ କଣ କରିବ?
ଲୋକ ସେବା କରିବି।
ଲୋକଙ୍କ ସେବା କରିବ? ଆଉ କଣ କରିବ?
କରୋନା ଭାଇରସ ମାରିକି ଇଣ୍ଡିଆକୁ ବାହାର କରିଦେବି।
ଭବିଷ୍ୟତରେ ପୁଅ ଜଣେ ଭଲ ମଣିଷ ହେବା ସହ ରାଜ୍ୟର ନାଁ ରଖୁ ବୋଲି ଆଶା କରିଛନ୍ତି ସାଇ ସ୍ୱରାଜଙ୍କ ପରିବାର। ଭୁବନେଶ୍ୱରରୁ ଶଙ୍କର୍ଷଣ ପାତ୍ରଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।